ବର୍ତ୍ତମାନ ଆମ ଗହଳରେ ଆସିକି ପହଞ୍ଚି ଯାଇଛନ୍ତି ଜଣେ। କିଏ ତମେ? କିଏ?
ପୂର୍ଣ୍ଣିମା ସାମନ୍ତରାୟ।
ପୂର୍ଣ୍ଣିମା ସାମନ୍ତରାୟ। ପୂର୍ଣ୍ଣିମା ହଁ।
ସାମନ୍ତରାୟ।
ଦେଖନ୍ତୁ, ସକାଳର ଭିଡ଼ିଓ ତ ଦେଖିଥିଲେ, ସବୁ ମନ୍ଦିରକୁ ଯାଇଥିଲୁ, କେମିତି କ'ଣ ସବୁ ପୂଜା କରିକି ଆସିଥିଲୁ। ବର୍ତ୍ତମାନ ଆମର ସନ୍ଧ୍ୟାର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ଏବେଠୁ ବେଲୁନ ପାଖରୁ ଷ୍ଟାର୍ଟ। ଆପଣଙ୍କର କେତେ ପଇସା ଅଛି ଟେଣ୍ଟ ମାନେ ବେଲୁନ ଫେଲୁନ ସବୁ ସଜେଇକି ଯେଉଁ ଯିବ?
750।
ଜଣକ 750।
ନା, ଠିକ ଅଛି।
ଆଉ ୟାକୁ ଦେଖନ୍ତୁ, ସେ ନିଜର ବାର୍ଥଡେରେ ନିଜେ ସେ କାମ କରିଦେଉଛି ସବୁ ଜିନିଷ। କ'ଣ ହେଲା? ଚାଲ, ଘର ନେଇକି ରଖିଦିଅ, ଘର ନେଇକି ରଖିଦିଅ। ହଁ, ଚାଲ। ହଉ, ଠିକ୍ ଅଛି, ସଜେଇ ସୁଜା ଦିଅ। ସଜେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
କହୁଛୁ କ'ଣ କହିଲାଣି?
କେତେ କଥା କହୁନି ମୋ ମାଟା ବକୁଛି। ହଁ।
କୋଉ ଭଳିଆ କୁନି ପଶୁ ଭୋଗୁଛି ବାବା? ଓହୋ ହୋ ହୋ, କି ପବନ ଲୋ ମା, ଥର ଉଠଉଥିଲ ମତେ ଲୋ। ଉଡ଼େଇଲା ଲୋ, ଉଡ଼େଇଲା ଲୋ, ଉଡ଼େଇଲା ଲୋ। ଗଲା ବି, ଗଲା ବି, ଗଲା ବି। ବେ ବେ ବେ, ଫୁଟିଲା ବେ, ଫୁଟିଲା ବେ। ଏଟା ଭିତରୁ ନେଇଦେବେ। ଗଲା ବେ, ଉଡ଼େଇ ଦେଲା ବେ, ଗଲା ବେ, ବେ ବେ ବେ, ଗଲା ବେ, ଗଲା ବେ। ନବୁ କେମିତି ଏକାଥରେ?
ଆଳୁଟା ଯଦି ହେଲେ ବିଲାତି ଦେଇକିରି ବୁତାନ୍ତି।
ଚଳିବ, ବଢ଼ିଆ ଅଛି। କେତେ ଟଙ୍କା? କେତେ ଟଙ୍କା?
ଗେଲେ ରଖିଦେ, ଗେଲେ ରଖିଦେ, ଗେଲେ ରଖିଦେ।
ନବାରଣ ଶାସନ ଅଙ୍କୁଶ ହେ ନର ପ୍ରାଣ ସହେ ହରି ଚାକ୍ଷୁଷ ହେ ଗୁଣଗାନ ପରାୟଣ ଦେବଗଣେ ଗୁରୁଦେବ ଦୟା କର ଦୀନ ଜନେ। ବଳିରେଶ ପ୍ରସାଦିତ ପୂଜିତ ଗନ୍ଧ ପୁଷ୍ପାଦି ବଳିର୍ଭିତ କୃତଂ ସଦା ଦେଶାଂ ସୂତ୍ରଂ ପୂଜାଂ ଗୃହନ୍ତୁ ମତ୍କୃତାଂ। ଯେ ଯେ ଅନିଷ୍ଟକାରକ ଗ୍ରହା ସନ୍ତି ତେଭ୍ୟ ସର୍ବେଭ୍ୟ ମମ ପୂଜାଂ ଗୃହୀତ୍वा ଅତ୍ର ଅଧିଷ୍ଠାनं କୁର୍ୱନ୍ତୁ।
ନା ନା, ଇଏ ତମ ବାବା ନୁହେଁ, ଇଏ ମୋ ବାବା। ନା ନା ନା, ତମ ବାବା ନୁହେଁ, ତମ ବାବା ନୁହନ୍ତି, ମୋ ବାବା। ଗେଲ ଗେଲି ମାର ଆଜି କ'ଣ ହୁଏ? ଖେଳ ଷ୍ଟାର୍ଟ ହେଇଗଲା। ଖାଲି ଦୌଡୁଛି ଗୋଟେ ଛୁଆ, ଚାଲୁ ନାହିଁ ଗୋଟେ ଛୁଆ। ଗେଲା, ନାଚି ଦିଅ ଗେଲା।
ଗେଲି ଗେଲି ଗେଲି।
ଆଉ
ପିତା।
ଡେଣା କହୁଛନ୍ତି।
କାଟ।
କାଟ। ଏବେ କାଟି।
ମାକୁ ବାପାକୁ ସବୁ ଭାଇ। ସାଙ୍ଗେ ପଡୁଥିଲା। ମୁଁ ଖାଇଦେଲି, ଖାଇଦେଲି। ଚାଚୁ, ହେତି ଚାଚୁ।
ମୁଁ ଖାଇଛି। ବାବା ବାବା।
ବାବା ବାବା।
ଏ ଚାଚୁ, ଚାଚୁ ନା ଚାଚୁ।
ମାମୁକୁ ଡାକୁନୁ। ଧନିଆ ମାମୁ, ଧନିଆ ମାମୁ କହିଲ। ମାମୁଁ ଆସିଗଲା।
ମୁଁ ତୋ ପାଇଁ ବଡ କରିମି, ମୋ ସାଙ୍ଗ ଇଏ।
ବଳିତା ବଳିତା।
ବଳିତା।
ହେଲା।
ଇଆଡ଼େ ଇଆଡ଼େ ଇଆଡ଼େ।
ଅଛି ଅଛି ଅଛି। ତମର କିଏ କିଏ ଲାଇନ୍ରେ ଅଛ ମତେ କୁହନି। ହୁଁ, କୋଉଠି କିବେ? କୋଉଠି କୋଉଠି କି ଫଙ୍କସନ୍ କରିବ?
ଫାଇନାଲି ଆମେ ଏଠି ପିଲାମାନଙ୍କୁ ଖାଇବା ପାଇଁ ବସେଇଦେଲୁ। କେକ୍ ବି ମଧ୍ୟ କଟା ସରିଗଲାଣି, ପୂଜା ବି ମଧ୍ୟ ଅଧା ଅଧି ହୋଇଗଲାଣି, ଆଉ ଅଳ୍ପ ପୂଜା ଅଛି। ତ ଆମେ ଭାବିଥିଲୁ ପୂଜା ସରିଲା ପରେ କେକ୍ କାଟିକି ପିଲାମାନଙ୍କୁ ଖାଇବା ପାଇଁ ଦେବୁ, କିନ୍ତୁ ବହୁତ ରାତି ହୋଇଯାଇଥିଲା, ପିଲାମାନେ ଏତେ ଟାଇମ୍ ପର୍ଯ୍ୟନ୍ତ ବସିପାରିବେନି। ତ ଆମେ ସେଥିପାଇଁ ଆଗରେ କେକ୍ କାଟିକି ପିଲାମାନଙ୍କୁ ଖାଇବା ପାଇଁ ଦେଇଦେଲୁ। ଆମେ ଭାବିଲୁ ବ୍ରାହ୍ମଣ ତାଙ୍କର ଆରାମସେ ପୂଜା କରିଚାଲନ୍ତୁ, ଆମେ ଏଠି ପିଲାମାନଙ୍କୁ ଖାଇବା ପାଇଁ ଦେଇକି ଗେଲିର କେକ୍ କାଟିକି ଆମର ଏପଟରେ କାମ ସାରିଦେବୁ। ଆମେ ବି ମଧ୍ୟ ଆମର ଏପଟରେ କାମ ବି ସାରିଦେଲୁ, ବହୁତ ମଜାମସ୍ତି କରିକି। ଭିଡ଼ିଓରେ ବି ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆମେ ଭାବିଥିଲୁ ସେମିତି କିଛି ଭୋଜିର ଆୟୋଜନ କରିବୁ ନାହିଁ, ବାସ୍ ନର୍ମାଲ୍ ଗୋଟେ କେକ୍ ଆଣିକି କାଟିଦେବୁ, ଆଉ ସତ୍ୟନାରାୟଣ ମେଳା ତ ଏମିତି ହେଉଛି, ସବୁବେଳେ ହେବ। କିନ୍ତୁ ତାପରେ ଫେର ମନ ବୁଝି ହେଲାନି, ଛୋଟ ଛୁଆର ଜନ୍ମଦିନ ତ ଛୋଟ ଛୁଆ ଆସିକି ଖାଇବେନି, ଏଇଟା କେମିତି କଥା ହେବ? ସେଥିପାଇଁ ଆମେ ଭାବିଲୁ କିଛି ଅଳ୍ପ କିଛି ଛୋଟ ଛୁଆଙ୍କୁ ଡାକିକି ଖୁଆଇବା ପାଇଁ ଦେଇକି ଗୋଟେ ଛୋଟ ଭୋଜି କରିଦେବା। ଦେଖନ୍ତୁ, ଏଠି ପିଲାମାନେ ସବୁ ଖାଉଛନ୍ତି। ତାପରେ ଏଠି ଆମର ମଧ୍ୟ ପୂଜା ବି ସରି ସରି ଆସିଲାଣି। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଭଲ ଭଲ କମେଣ୍ଟ ଦେବେ, ଆଉ ଗେଲିକୁ ବହୁତ ସାରା ୱିଶ୍ କରିବେ, ଆଉ ବହୁତ ସାରା ଆଶୀର୍ବାଦ କରିବେ। ଦେଖନ୍ତୁ, ଏଠି ଆମର ମଧ୍ୟ ପୂଜା, ଏଠି ଆମେ ତାପରେ ପିଲାମାନଙ୍କୁ ଖାଇବା ପାଇଁ ଦେଇକି ପୂଜା ପାଖକୁ ପଳେଇ ଆସିଲୁ। ତାପରେ ଦେଖନ୍ତୁ, ଏଠି ଆମର ପୂଜା ବି ସରି ଆସିଲାଣି, ଆମେ ଏଠି ପୁଷ୍ପାଞ୍ଜଳି ଦେଲୁ। ଦେଖନ୍ତୁ ପୁରା ଭିଡ଼ିଓଟି।
ସର୍ବବ୍ୟାଧି ବିନାଶନಂ ସର୍ବବ୍ୟାଧି ବିନାଶନಂ ବିଷ୍ଣୁ ସନାତନ ଆୟୁ ଦେଇ ଯଶୋ ଦେଇ ଶ୍ରୀଂ ଦେଇ ପୁତ୍ର ପୌତ୍ର ଗଣନାୟକ ସର୍ବାରିଷ୍ଟ ଖଣ୍ଡନ କର, ଛୁଆ ପିଲାଙ୍କର ଆୟୁ ବୃଦ୍ଧି କର, ସର୍ବାରିଷ୍ଟ ଖଣ୍ଡନ କର। ମାରିଦେଇଛି।
କାମ ତୋତେ ଭୋଗ ରଖିଦେ।